ସରୁଲେ ଟିକେ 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 ନାକରୁ କିଛି କହିବି ଆଉ।
କହିବୁ କଣ, କହିଦେ।
ଆଜ୍ଞା, ହେଲା ବଢିଆ, ନହେଲା ବଢିଆ। ମୋ ଗାଁ ଯୋରାଗାଡ଼ିଆ ହେଲେ ବାଳ, ନହେଲେ ବାଳ, ମୋ ଶ୍ୱଶୁର ଘର ସୁଲେଇପାଳ। ଏ ତମ ପୁତ୍ର ଆଜି ମୁଣ୍ଡିଆ ଟିଆ ମାରିବ ନା ଆଉ ସରରେ। ଫାଇନାଲରେ କେତେ ନୁକୁ ବାକ ବଇଛନ୍ତି, ଏଇଠି ଟିକେ ଜୁହାର କରିଦେବା ଆଉ। ଏ ମୋର ସବୁ ସନ୍ତ ହଜାର ପଦନୀ ମୋର ବସିଥିବା ଦି ଜଣ ମା ସାନ୍ତାଣୀ ମାନଙ୍କୁ କେହି ନାଇଁ, ମୁଁ ଆଗ ଆଇଛି ମାନେ କେହି ଆଉନାହାନ୍ତି ଡରିକିନା। ଏ ଆମର ବସିଥିବା ବିଚାରପତି ମହୋଦୟଙ୍କୁ ଏବଂ ରାଣୀଗୁଡ଼ା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଇଁ ଯୋରାଗାଡ଼ିଆ ଗୁଛାତର ପୁଅ ଏଇଟା ତମକି ଘୁଚି ଘୁଚାକିନା ଟିକେ ଜୁହାର କରୁଛି ହୋ ସାୱୟା। ଆଜ୍ଞା, ଶୁଣ ଶୁଣ ଶୁଣ। ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ପିତାରେ ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ନିଜ ବାପାଙ୍କୁ ଯଦି ଜୀବନର ପ୍ରକୃତ ବନ୍ଧୁ କରିବେ, ନିଜ ଜୀବନରେ ଗୋଟେ ଉତ୍ତରୋତ୍ତର ପୁରୁଷ ବା ନାରୀ ହୋଇକି ପରିଚିତ ହେବେ। କାରଣ ବାପାଙ୍କ କଥାରେ ଯିଏ ରୁହେ, ସେ ସବୁବେଳେ ମଣିଷ ହୋଇଥାଏ। ମୋର ସବୁ ସନ୍ତମାନଙ୍କୁ ଅନୁରୋଧ କରୁଛି, କୌଣସି ଭାଇମାନେ ମଦ୍ୟକ ଦ୍ରବ୍ୟ ସେବନ କରି ଗାଡ଼ି ଚଲେଇବେ ନାହିଁ। ମା ସାନ୍ତାଣୀ ମାନଙ୍କୁ ମୋର ବିଶେଷ ଅନୁରୋଧ, ଘର ଚତୁଃପାର୍ଶ୍ୱ ସବୁବେଳେ ସଫାସୁତୁରା ରଖିବେ, ରୋଗ ବ୍ୟାଧି ଇତ୍ୟାଦି କିଛି ହବ ନାହିଁ। ତେଣୁ ଆଜି ଏଇ ଶେଷ ରଜନୀରେ ସୁଲେଇପାଳ ଆଉ ଯୋରାଗାଡ଼ିଆ ଭିତରେ ଦଣ୍ଡବାଦ ହେବାକୁ ଯାଉଛି। ଏ କକାଗେ କିଏ ଜିତିବ ଜାଣି ହଉନି।
ଏ ବାବା।
ଆଉ କାଁ ଚିହ୍ନିବ? ପୁଅ ବାପ, ମୁଁ ପୁଅ ମୁହଁ ଚିହ୍ନିବ ଚିହ୍ନିବନି। ଆଉ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାଉ ଶାନ୍ତି। ଶାନ୍ତେ ହୋ ଶାନ୍ତେ। କିଆଁ ଡାକିଲ ମତେ କିଆଁ?
କଥା ବିଲକୁଲ ନାହିଁ, ଡାକିବ ତମେ ଆଲବମ ଗାଅ, ତାପରେ କଥା ବିଲକୁଲ ନାହିଁ।
କିଲୋ ଡାକୁଥିଲି ତତେ ତୋ ପ୍ରାଣ ଧନ, ପାଶେ ଚାଲି ଆସ ନାରୀ ରତନ ରେ। ତୋର ସୁବୁଲ ମଇଆ ତତେ ଡାକୁଛେ, ଝାଡୁ ଦେବାର ଲାଗିଲ ଅର୍ଡର ହୋଇଛେ। ତୋର ସୁନ୍ଦୁରା ବାଉରା ତତେ ଡାକୁଛେ। ଡାକୁଥିଲି ତତେ ତୋ ପ୍ରାଣ ଧନ, ପାଶେ ଚାଲି ଆସ ନାରୀ ରତନ ରେ। ତୋର ସୁବୁଲ ତୋର ସୁବୁଲ ମହିଆ ତତେ ଡାକୁଛେ, ଝାଡୁ ଦେବାର ଲାଗିଲ ଅର୍ଡର ହୋଇଛେ। ଦେଖୁଥିଲି କେତେ ରାତି ସପନ, ପାଶେ ଚାଲି ଆସ ସୁନ୍ଦରୀ ଧନ ରେ। ତୋର ଧନ ଡାକି ମାରୁଛେ, ଝାଡୁ ଦେବାର ଲାଗିଲ ଅର୍ଡର ହୋଇଛେ। ତୋର ସୁନ୍ଦରା ବାଉରା ତତେ ଡାକୁଛେ। କିଲୋ କେଳି କୁନ୍ତଳା ରସିକା ଲୋ, କେଳି କୁନ୍ତଳା ରସିକା, ତାନ୍ତ ଡେକେ ଆସ ଗୁଞ୍ଜ ମାଳିକା ଲୋ, କଢି କଳିକା କଢି କଳିକା। କଳି ରୁଦ୍ରମଣି ସହାୟିକା କରୋନା ଦୋକା।
ସୁଧର୍ମା ସେବାକୁ ଯିବା, ଆମ ଛୋଟ ଜାତି ବୋଲି ଟିକେ ମାନ ସମ୍ମାନ ଦେଇକି ଯିବା ଲୋ ମା।
ହଁ ଲୋ ନାନୀ।
କେତେ ମା ମାଉସୀ ମାନେ ବଇଛନ୍ତି ଲୋ ଝିଅ। ମା ମାଉସୀ ଗୋ, ବଡ ସାନ ହୋଇ ଯଦି କିଏ ଦାଣ୍ଡ ବାଟରେ ବହିଥିବ, ତମର ସମ୍ମାନ ରକ୍ଷା କରିବା ପାଇଁ ହେଲେ ସବୁବେଳେ ନାରୀର ଇଜ୍ଜତ ହେଲା ଓଢ଼ଣାଟି। ଓଢ଼ଣାଟି ସବୁବେଳେ ଦେଇଥିବ ଗୋ ଝିଅ ଲୋ।
ଆଲୋ ନାନୀ।
କିଏ କଣ ପାଇଁ ଡାକ ପକଉଥିଲା, ଦିନ ଯାକ ଝାଡୁ ଝପଟା କରିଦେଇକି ଯାଇଦେଲେ ଲୋ ମା।
କିଲୋ, ତାର ଏମିତି କାମ କଲେ ଯେ ରାତି ଅଧେ ଆମକୁ ଶୋଇ ବସା ପାଉନି କିଲୋ।
ଡାକ ମେହେନ୍ଦ୍ରାଣୀ ଆସିଲୁ ଗୋ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। ଯିବା କିଏ ଡାକ ମେହେନ୍ଦ୍ରାଣୀ।
କହିବ।
ଆଜ୍ଞା।
ଆଲବମ୍ ଗାଅ, ଆଲବମ୍।
ସାର୍, ତାହେଲେ ଗୀତଟାକୁ ଟିକେ ଧ୍ୟାନ ଦେଉଥିବେ, କାରଣ ଆମର ଗୀତରେ ରହିଲା।
ବୁଝିଲି, ବୁଝିଲି।
ଠିକ ଅଛି।
ଆଉ ଗାଁ ଝାଡୁ କରି ଯାଇଥିଲି, ମାରିଦେଲି କଣ୍ଟା ମୋର ମଚକି ଗଲା କଲି ଅଣ୍ଟା। ଆଉ ଏଇ ଗାଁର ଟୋକାମାନେ ସବୁ ଫଟା ଟୁଟା ଗୋ, ତାଙ୍କର ପୂର୍ତ୍ତି କରା ବିଲକୁଲ ଛୁଟା। କେନ୍ ରହି ଜଳା ଡାକୁଥିଲା ଗୋ। କେନ୍ ଖରା ଡାକୁଥିଲା ଗୋ। କେନ୍ ରହି ଜଳା ଡାକୁଥିଲା ଗୋ। କେନ୍ ଖରା ଡାକୁଥିଲା ଗୋ। ଡାକିଲା ବେଲୁ ଲାଗେ ହଟ ହଟା। ଡାକିଲା ବେଲୁ ଲାଗେ ହଟ ହଟା।
ଆଉ ଥରେ, ଆଉ ଥରେ ବଜା, ଆଉ ଥରେ ବଜା।